ରେ, ରହିଯା ସେଇଠି। ସେ ଭଦ୍ରକାଳୀ ଶରଣରେ ଆସିଅଛି, ତୁ ତା ଦେହରେ ଟିପଟିଏ ବି ଲଗେଇ ପାରିବୁନି।
ଏ, ସେ ମୋ ଭାଇକୁ ମାରିଛି ମାନେ ମୁଁ ଆଜି ନିଶ୍ଚୟ ତାକୁ ମାରିବି।
ଏ, ଏଇଟା ଭଦ୍ରକାଳୀର ଏରିଆ। ଏ ଏରିଆରେ କେବଳ ମୋ ରାଜ ହିଁ ଚାଲେ।
ଏ, ତୋ କଥା କିଏ ଶୁଣୁଛି? ଚଲ ହଟ।
ବୁଝିଲୁ? ଆଉ ଟିକେ ଯଦି ଭୁଲ କରି ମୋ କଥା ଉପରେ ଜବାବ ଦବୁ ନା, ତାହେଲେ ତୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବି।
ଭାଇ, ଆଜି ମୁଁ ତାକୁ ମାରିବି ମାନେ ନିଶ୍ଚୟ ମାରିବି। ଆବେ ଆବେ,
ବୁଝିଲୁ? ମୋ ନାଁ ହେଲା ମହାକାଳୀ। ଯେ ମୋ ସାଙ୍ଗରେ ନତମସ୍ତକ ହେଇ କଥା କହେ ନା, ତା ପାଇଁ ମୁଁ ଭଦ୍ର। ଆଉ ଯିଏ ମୋ କଥାରେ ମୁଣ୍ଡ ପୋତି ଉପରକୁ ଉଠେଇ କଥା କହେ ନା, ତା ପାଇଁ ମୁଁ କାଳୀ।
ଆବେ ଆବେ,
ହ୍ୟାଲୋ, କିଏ? ଜେଲାଲ? କଣ କହୁଛୁ? ତା ମାନେ 5 ବର୍ଷ ପରେ ମୋ ପୁଅ ଘରକୁ ଫେରୁଛି ଜେଲରୁ? ବାহ, କି ଖୁସି ଖବର ଦେଲୁ ରେ ଜେଲାଲ, ଦିଲଟା ପୁରା ଖୁସ ହେଇଗଲା। ଠିକ ଅଛି, ମୁଁ ରଖୁଛି ତାହେଲେ। ଆରେ କିଏ କୋଉଠି ଅଛ? 5 ବର୍ଷ ପରେ ମୋ ପୁତ୍ର ରୁଦ୍ର ଜେଲରୁ ଖଲାସ ହେଇ ଆସୁଛି, ବୁଝିଲ? ଏ ଗାଁ ମାଇପେ ସମସ୍ତେ ମୋ ଦ୍ୱାର ଆଗରେ କଦଳୀ ମଞ୍ଜାର ତୋପ ଆଉ ମୋ ଦ୍ୱାର ମଝିରେ ଆମ୍ବ ପତ୍ରର ତୋରଣ ଟାଣ। ବହୁତ ଶୀଘ୍ର ମୋ ପୁଅ ଘରକୁ ଫେରୁଛି, ବୁଝିଲ? ଏ ମାଇପେ ସମସ୍ତେ ଶଙ୍ଖ ସହିତ ହୁଳହୁଳି ଦେଇ ମୋ ପୁଅକୁ ମୋ ଘରକୁ ସ୍ୱାଗତ କର। ଜେଲାଲ, ବାହ ରୁଦ୍ର, ବାହ।
ସର୍ବଭୂତେଷୁ ମାତୃରୂପଣಂ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ବାହ ବିଟୁଆ!
ଯା ଦେବୀ ସର୍ବଭୂତେଷୁ କାଳୀ ରୂପଣಂ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଉଠ ବିଟୁଆ, ଉଠ।
ଆରେ ମା!
ବିଟୁଆ!
ଏ ମା!
କହ ରୁଦ୍ର।
ଆଖି ବୁରେଇକି ଦେଖ, ଅନେକ ବର୍ଷ ପରେ ତୋ କାଳିଆ ଷଣ୍ଢ ତୋ ପାଖକୁ ଫେରି ଆସିଛି।
ହେଲେ ରୁଦ୍ର, ତୁ କଣ ଖୁସି ନୁହଁ ମୋ ପାଖକୁ ଆସିଲୁ ଯେ?
କଣ କହିଲୁ ମମି? କଣ କହିଲ?
ତାମାନେ ଏତେ ଦିନ ପରେ ଜେଲ ହାଜତରୁ ଆସିଲୁ, ତୋ ମା ପାଖକୁ ଆସିକି ତତେ ଖୁସି ଲାଗିଲାନି?
ଲାଗିବ କେମିତି ମା? ଖୁସି ଲାଗିବ କେମିତି? 5 ବର୍ଷ ସେ ଅନ୍ଧାର କୋଠରୀ ଭିତରେ 5 ବର୍ଷ କେମିତି ଜୀବନ ଯାପନ କରିଛି, ସେଇଟା କେବଳ ମତେ ଜଣା। ଖଣ୍ଡାଏ ରୁଟି ଆଉ ଗିଲାସେ ପାଣି, ସେଇଟା ପିଇ ପିଇ ମୁଁ 5 ବର୍ଷ ଜୀବନ ଯାପନ କରିଛି। ଆଉ ତୁ କହୁଛୁ ମତେ ଖୁସି ହେବା ପାଇଁ? ତୁ ମତେ ଖୁସି ଯଦି ଚାହୁଁଛୁ, ତାହେଲେ ମତେ ଖୁସ କର, ମୁଁ ବଦଲା ନେବି।
ତୁ ଠିକ କଥା କହିଛୁ ରୁଦ୍ର। ବୁଝିଲୁ, ଯୋଉ 5 ବର୍ଷରେ ଜେଲ ହାଜତକୁ ତୁ ଯାଇଥିଲୁ ଆଉ ଏ ମା ହୃଦୟରେ ଯୋଉ କଷ୍ଟଟା, ଯୋଉ ରୋଗଟା ଦେଇଥିଲା ନା, ସେ ଏବେ କାଳ କୋଠି ବନ୍ଦିଶାଳାରେ। ତୁ ସତରେ ଯଦି ମୋ ପୁତ୍ର ହେଇଥିବୁ ନା, ତାହେଲେ ଯା, ସେ ବନ୍ଦିଶାଳାରୁ ତାକୁ ଆଣି ମୋ ମା ଭଦ୍ରକାଳୀ ପାଖରେ ଏଇଠି ତା ମୁଣ୍ଡ କାଟି ମୋ ମାକୁ ତୁ ସମର୍ପଣ କରିବୁ, ତାହେଲେ ମୋ ପୁତ୍ର ବୋଲି ମୁଁ ମାନିବି।
ମା ହବ ତ ଏମିତି। ଆରେ କଥାର ଅଛି ପରା, ମା ପରି କିଏ ହବ? ସେ କୋଉଠି ମା? ସେ ହରାମଜାଦା କୋଉଠି?
ବୁଝିଲୁ, ଯା, ତୁ ଆସିବା ପୂର୍ବରୁ ମୁଁ ତାକୁ ବନ୍ଦିଶାଳାରେ ରଖିଛି। ଆଉ ସେ ବନ୍ଦିଶାଳାରୁ ନେଇ ଆସି ଏ ପାଖରେ ସମସ୍ତଙ୍କ ସାମ୍ନାରେ, ମୋ ମା ଭଦ୍ରକାଳୀ ସାମ୍ନାରେ ତା ବଳି ଖାଇବା ପାଇଁ ମୁଁ ଚାହେଁ।
ଆବେ କୋଉଠି ଅଛୁ ରେ ତୁ? ସାମ୍ନାକୁ ଆ। ତୋରି ପାଇଁ ମୋର 5 ବର୍ଷଟା ବେକାର ହେଇଯାଇଛି। ଏଇଟା ତାହେଲେ ସେ କୁକୁର, ୟାରି ପାଇଁ ମୋର 5 ବର୍ଷଟା ବର୍ବାଦ ହେଇଯାଇଛି। ମାରିବି।
କହିଲୁ ବେଟୁଆ। ବାହ ବିଟୁଆ ବାହ! ଏଇନେ ମୁଁ ଜାଣିଲି ସତରେ ମୋ ପୁତ୍ର ରୁଦ୍ର।
ହଁ ମା, ରୁଦ୍ର ନାରାୟଣ।
ତାହେଲେ ଠିକ ଅଛି ବିଟୁଆ, ଯାହା ହେଲା ତ ହେଇଗଲା। ବୁଝିଲୁ, ତୁ ବହୁତ ଦିନ ପରେ ମୋ ଘରକୁ ଆସିଛୁ। ବୁଝିଲୁ, ତୋ ସାଙ୍ଗସାଥି ମାନଙ୍କ ସହିତ ତୁ ଯା, ଟିକେ ମୌଜ ମସ୍ତି କରି ପକା।
ଠିକ ଅଛି ମମି, ତାହେଲେ ଗୋଟେ ଯାଅ, ଅନେକ ଦିନ ପରେ ମୋ ନିଦ ଭରିନି, ମୁଁ ଟିକେ ଆରାମ କରେ, ତାପରେ ମୋ ବନ୍ଧୁମାନଙ୍କ ସହିତ ମିଳାମିଶା।
ଠିକ ଅଛି ବେଟୁଆ, ମୋ ଗେହ୍ଲା ବେଟୁଆ।
ଆରେ, ମୁଁ ତ ଏଇ ହଣାକଟା ଭିତରେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। କ'ଣ ସେମିତି ଭାବୁଛ? ନା, ତମକୁ ମୁଁ ଭୁଲି ପାରିବିନି। ଆରେ, ତୁମେ ପରା ମୋର ପ୍ରଥମ ପ୍ରେମିକା, ତୁମେ ପରା ମୋର ଭଲ ପାଇବା। ଆରେ, ମୁଁ ଜେଲରେ ଥିଲାବେଳେ ସବୁବେଳେ ମୋର ସ୍ୱପ୍ନ ଆସେ ପରା। ସେଥିପାଇଁ ମୁଁ କହେ, ଏ ରାତି ମୋ ପ୍ରେମିକା ଆସୁଛି, ଟିକେ ରହିଯା। ଆରେ ଜହ୍ନ, ମୋ ଭଲ ପାଇବା ଆସୁଛି, ତୁ ଟିକେ ରହିଯା। Manasi, I love you Manasi, I love you.
ପୃଥିବୀ ଭିତରେ ଜଣେ ମୁଁ କେବଳ ତତେ ଜାଣେ। ତୁ ପୃଥିବୀ ଭିତରେ ଜଣେ ମୁଁ କେବଳ ତତେ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରିଆ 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 ଆରିଆ। ତୁ ପୃଥିବୀ ଭିତରେ ଜଣେ ମୁଁ କେବଳ ତତେ ହିଁ ଜାଣେ। ତୁ ପୃଥିବୀ ଭିତରେ ଜଣେ ମୁଁ କେବଳ ତତେ ହିଁ ଜାଣେ। ମୋ ଛାତିର ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମୋ ପାଖରେ ଥା। ଆରିଆ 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 ଆରିଆ।
ଆରେ, ଏଇଟା ସ୍ୱପ୍ନରେ, ଏଇଟା ସ୍ୱପ୍ନ ନା ବାସ୍ତବିକ, ମୁଁ କିଛି ବୁଝିପାରୁନି। ହେଲେ ଯାହା ବି ହଉ, ବଢ଼ିଆ ଲାଗିଲା। ହେଲେ ଏଇ ସ୍ୱପ୍ନଟା କେବେ ପୂରଣ ହେବ କିଏ ଜାଣେ। ହେଲେ ଖୁବ୍ ଶୀଘ୍ର ମାନସୀ ତମ ମୋର ହେବ, କାହିଁକି ନା ଏ ରୁଦ୍ର ତମକୁ ଜୀବନଠୁ ଅଧିକ ଭଲ ପାଏ। ତମେ ତାଇ ଛାତି ଭିତରେ ଘର କରିସାରିଛ ମାନସୀ। ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସୁଛି। I love you, Manasi.
La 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 la. La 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 la.